ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, କରୋନା ଭାଇରସ ସାରା ବିଶ୍ୱରେ ବ୍ୟାପି ଯାଇଥିବା ବେଳେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ହାତିଓଟ ଗ୍ରାମ ପଞ୍ଚାୟତ ସରପଞ୍ଚ ନାରାୟଣ ସେଠୀଙ୍କ ତତ୍ତ୍ୱାବଧାନରେ କରୋନାକୁ ନେଇ ପଞ୍ଚାୟତରେ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଚେତନତା ଅଭିଯାନ କାର୍ଯ୍ୟକ୍ରମରେ ସରପଞ୍ଚ ନାରାୟଣ ସେଠୀ, ସମିତି ସଭ୍ୟା ପଦ୍ମାଳୟ ନାୟକ, ସମିତି ସଭ୍ୟ ପ୍ରତିନିଧି ମୁନ୍ନା ନାୟକ, ବିଜୁ ଯୁବ ବାହିନୀ ସଭାପତି ସୁଶାନ୍ତ ସାହୁ, ଅଙ୍ଗନବାଡ଼ି ସୁପରଭାଇଜର ସଚଳା କୁମାରୀ ପଣ୍ଡା, ଅଙ୍ଗନବାଡ଼ି କର୍ମୀ ଜ୍ୟୋତ୍ସ୍ନାରାଣୀ ମିଶ୍ର, ପ୍ରଭାସିନୀ ଗୌଡ଼, ମିତାଞ୍ଜଳି ପାତ୍ର, ଲଲି ମହାରଣା, କୀର୍ତ୍ତିରାଣୀ ପାତ୍ର, ପ୍ରଶାନ୍ତି ଲତିକା ନନ୍ଦ, ମମତା ରାଣୀ ରଥ, ସବିତା ମହାପାତ୍ର, ସୁନିତା ରାଣୀ ମିଶ୍ର, ରଞ୍ଜିତା ବାଳା ପଟ୍ଟନାୟକ, ଆଶା ଦିଦି ମିତାଞ୍ଜଳି ରଥ ସହିତ ସମସ୍ତ ଆଶା, ଅଙ୍ଗନବାଡ଼ି ହେଲ୍ପର, SHG group ମାଆମାନେ ଗାଁରେ ଘରକୁ ଯାଇ ବୁଲି ସଚେତନ ସୃଷ୍ଟି କରିବା ସହିତ କରୋନାକୁ ନେଇ ଗାଁ ଲୋକଙ୍କୁ ସତର୍କ ରହିବା ପାଇଁ ବାର୍ତ୍ତା ପ୍ରଦାନ କରିଥିଲେ ଏବଂ ପଞ୍ଚାୟତରେ ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ହାତିଓଟ ଡାକ୍ତରଖାନାରେ 5 ଗୋଟି ଏବଂ ହାଇସ୍କୁଲ ପରିସରରେ ମଧ୍ୟରେ 18 ଗୋଟି ଶଯ୍ୟା ବିଶିଷ୍ଟ ବେଡ୍ର ବ୍ୟବସ୍ଥା ଓ ସଫାସୁତୁରା ରହିବା ପାଇଁ ସାବୁନ, ସାନିଟାଇଜର ସହ ଓ ଅନ୍ୟାନ୍ୟ ଆନୁଷାଙ୍ଗିକ ବ୍ୟବସ୍ଥା ରହିଥିଲା। ପଞ୍ଚାୟତର ଗରିବ, ବିକଳାଙ୍ଗ, ଅସହାୟ ଲୋକଙ୍କ ପାଇଁ ଗ୍ରାମ ଠାକୁରାଣୀ ମନ୍ଦିରଠାରେ ଖାଦ୍ୟପେୟର ବ୍ୟବସ୍ଥା ସହ ଘରକୁ ଘର ଯାଇ ଭତ୍ତା ପ୍ରଦାନ କରାଯାଇଥିଲା।
ସିଡିପିଓଙ୍କ ଆଦେଶ କ୍ରମେ ଆମେ ପ୍ରତିଦିନ ଆଶାକର୍ମୀ ଆଉ ଆମର ସହାୟିକା ଭଉଣୀଙ୍କୁ ନେଇ ପ୍ରତିଦିନ 7ଟା ଘର 8ଟା ବେଳେ ଆମେ ଭିଲେଜ ମିଟିଂ ଯେଉଁଟା କରୁଛୁ, ପ୍ରତି 4 ଜଣ ମାଆଙ୍କୁ ନେଇକି ଆମେ ବୈଠକ କରୁଛୁ, ଯେଉଁଠି 1 ମିଟର ଡିଷ୍ଟାନ୍ସରେ ସମସ୍ତଙ୍କୁ ବସାଉଛୁ। ଆଶା ଭଉଣୀ, ଆମର ସହାୟିକା ଭଉଣୀ ଆଉ ଆମେ ଅଙ୍ଗନବାଡ଼ି କର୍ମୀ ମିଶିକି ସମସ୍ତଙ୍କ ଘରେ ସଚେତନ କରୁଛୁ। ପ୍ରଥମେ ତାଙ୍କୁ ଶପଥ ପାଠ କରାଉଛୁ ଯେ ସେମାନେ କେମିତି ନିହାତି ଦରକାର ନ ପଡ଼ିଲେ ତାଙ୍କ ପରିବାରରୁ କେହି ବାହାରକୁ ବାହାରିବେନି। ତାକୁ କହୁଛୁ, ଆଜି ନିହାତି ଦରକାରରେ ଜଣେ ଯଦି ବାହାରକୁ ଯିବ, ତାହେଲେ ବାହାରୁ ଆସିବା ପରେ ସେ 20 ସେକେଣ୍ଡ ବାହାରେ ତା ହାତକୁ 7ଟା ପ୍ରଣାଳୀ ଶିଖେଇଛୁ, ସେ ଭିତରେ ହାତ ଧୋଇକି ହିଁ ତା ଘରେ ପଶିବ, ଯେମିତି କରୋନା ଭାଇରସକୁ ତା ଘରେ ପଶିବାକୁ ଦେବନି। ଏଇ ଉପରେ ଆମେ ଆଶାକର୍ମୀ, ଆମର ସହାୟିକା ଭଉଣୀ ଓ ଆମ ଅଙ୍ଗନବାଡ଼ି କର୍ମୀ ପ୍ରତି ଗାଁରେ ସମସ୍ତଙ୍କୁ ସଚେତନ କରାଉଛୁ। ପ୍ରତିଦିନ ଘର ଘର ବୁଲି କହୁଛୁ। ବାହାରୁ ଯେଉଁମାନେ ଆମ ଗାଁକୁ ଆସନ୍ତି ତାର ରେଜିଷ୍ଟ୍ରେସନ କରାଉଛୁ ଆଉ ତା ରିପୋର୍ଟ ପଞ୍ଚାୟତରେ ଦାଖଲ କରୁଛୁ ଆଉ କାର୍ଯ୍ୟାଳୟରେ ବି ଦାଖଲ କରୁଛୁ।
ଆମ ଏଇ ଯେଉଁ କରୋନା ଭାଇରସ୍ ଆମ ଭାରତରେ ଏବେ ଆସି ପହଞ୍ଚିଛି, ସେଥିପାଇଁ ଆମ ସ୍ୱାସ୍ଥ୍ୟକର୍ମୀମାନେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ତ ଆମେ ଆମ ଗାଁର ଅଙ୍ଗନବାଡ଼ି ଦିଦି ଏବଂ ଆଶା ଅଙ୍ଗନବାଡ଼ି ସହାୟିକାମାନଙ୍କ ସହିତ ମିଶିକି ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କର ରେଜିଷ୍ଟ୍ରେସନ୍ କରିଲା ପରେ ସେମାନଙ୍କର ହାଉସ୍ ଭିଜିଟ୍ ଡେଲି କରୁ। ଆଉ ସେମାନଙ୍କ ପାଖରେ କ'ଣ ତା'ର ଲକ୍ଷଣ ଅଛି କି କ'ଣ ତାକୁ ଦେଖୁ। ଦେଖିକି ନିରୀକ୍ଷଣ କଲା ପରେ ଆମେ ଆସୁ। ଏଇଠି ଯେଉଁ ଆମ ଗାଁରେ ରନ୍ଧା ଖାଦ୍ୟ ଦିଆଯାଉଛି, ସେଠି ବି କାମରେ ସହଯୋଗ କରୁ। ଆମର ସ୍ୱାସ୍ଥ୍ୟ ସେବା ଭିତରେ ଆମର ଇମ୍ୟୁନାଇଜେସନ୍ ଆଉ VHND ଅଛି ମୁଖ୍ୟ ଜିନିଷ। ସେଇଟାକୁ କରିବା ପାଇଁ ବି ସବୁ ଲୋକମାନଙ୍କୁ ଯେଉଁ ଆଣନ୍ତୁ ଇମ୍ୟୁନାଇଜେସନ୍ ସେକ୍ସନକୁ, ସେତେବେଳେ ସେମାନଙ୍କୁ 1 ମିଟର ଡିଷ୍ଟାନ୍ସରେ ବସାଉ। ଆଉ 1 ମିଟର ଡିଷ୍ଟାନ୍ସରେ ବସେଇକି ଜଣଙ୍କ ପରେ ଜଣଙ୍କୁ ସେବା ଦେଇକି ତାଙ୍କୁ ଛାଡ଼ୁ। ଆଉ ତା ସହିତ ଆମେ ସମସ୍ତଙ୍କୁ ହ୍ୟାଣ୍ଡ ୱାଶ୍, ଯେଉଁଟା ହାତ ଧୋଇବାର 6ଟା ପ୍ରଣାଳୀ ଅଛି, ସେ 6ଟା ପ୍ରଣାଳୀ ନିର୍ଦ୍ଦିଷ୍ଟ ଭାବେ କେମିତି କରିବେ ସେମାନେ ଡେଲି ୟୁଜ୍ ଲାଇଫ୍ରେ, ଆମେ ଯଦି ନିଜେ ୟୁଜ୍ କରୁଛେ ତ ଆମେ ସବୁବେଳେ କରିପାରିବା, ସେଇ ଜିନିଷଟା ତାଙ୍କୁ ବୁଝାଉ। ଛୋଟ ପିଲାମାନଙ୍କୁ ଯେମିତି ବେଶୀ ସେଫ୍ ରଖିବେ ତାକୁ ବି କହୁ। ତା ସହିତ ବାରମ୍ବାର ଖାଇବା ଜିନିଷକୁ ପରିଷ୍କାର ପରିଚ୍ଛନ୍ନ ରଖିବାଠୁ ଆରମ୍ଭ କରିକି ହାତ ବାରମ୍ବାର ସାବୁନରେ ଧୋଇବା ପାଇଁ ସହାୟତା କରୁ।
କ'ଣ କହିବେ, ବର୍ତ୍ତମାନ ଯେଉଁ କରୋନା ଭାଇରସ୍ ଲାଗି ରହିଛି, କିଭଳି ଆମେ?
ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମର କାର୍ଯ୍ୟାଳୟ ସିଡିପିଓଙ୍କ ଆଦେଶରେ ଆମେ ପ୍ରତିଦିନ ଏଇ କରୋନା ଭାଇରସ୍ ପାଇଁ ପ୍ରତି ଗାଁରେ ଆମେ ସଚେତନ କରାଉଛୁ। ସକାଳ 8ଟାରେ ଭିଲେଜରେ ଆମେ 10ଟା ଘର ମିନିମମ୍ 7ଟା 8ଟା ଘର ବୁଲିକି ମାଆମାନଙ୍କୁ ଶପଥ ପାଠ କରାଉଛୁ ଯେ କେମିତି ସେମାନେ ବାହାରକୁ ନିହାତି ଦରକାର ନ ପଡ଼ିଲେ କେହି ତାଙ୍କ ପରିବାରରୁ ବାହାରକୁ ବାହାରିବେନି। ଆଉ ଯିଏ ବି ବାହାରକୁ ନିହାତି କାମରେ ଯିବ, 20 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ହାତ ଧୋଇ ଘରକୁ ପଶିବ। ଆଉ ହାତ ଧୁଆର 7ଟା ପ୍ରଣାଳୀ ଶିଖାଉଛୁ। ତାପରେ ସମସ୍ତଙ୍କୁ ସଚେତନ କରାଇଛୁ ଯେ କରୋନା ଭାଇରସ୍ ପାଇଁ ଆମେ ନିଜେ କେମିତି ସଜାଗ ରହିବା, ଯାହାକୁ ଆମ ଗାଁରେ ପଶିବାକୁ ଦେବାନି, କାହା ପରିବାରରୁ କେହି ଯିବେନି, ଯେମିତି କୌଣସି ପ୍ରକାର ଅସୁବିଧା ତା ପରିବାରରେ ହେବ। ଆଉ ଉପରେ ସଚେତନ କରାଉଛୁ। ଆଉ ଗାଁ ବାହାରୁ ଯେଉଁମାନେ ବି ଆସନ୍ତି, ପ୍ରତିଦିନ ତାର ରିପୋର୍ଟିଂ କରୁଛୁ, ହୋମ୍ ଭିଜିଟ୍ କରୁଛୁ, ତା ରିପୋର୍ଟ ପଞ୍ଚାୟତରେ ଦାଖଲ କରୁଛୁ। ଘରୁ ବାହାର ନିହାତି ଦରକାର ନ ପଡ଼ିଲେ ଘରୁ ବାହାରିବେନି। ଆଉ ଯଦି କିଛି ନିହାତି ଦରକାର ବେଳେ ସେମାନେ ଘରକୁ ଯାଆନ୍ତି, ଘରର ଜଣେ ଯିଏ ଯିବ ବାହାରକୁ, ସେ ଘରୁ ଆସିବା ବେଳେ 20 ସେକେଣ୍ଡ ପର୍ଯ୍ୟନ୍ତ ତାର ହାତ ଧୁଆର 7ଟା ପ୍ରଣାଳୀ ଆମେ ଶିଖେଇଛୁ, ସେ ଭିତରେ ସେ ହାତ ଧୋଇକି ହିଁ ଘରକୁ ପଶିବେ, ଯାହାଦ୍ୱାରା ଭାଇରସ୍ ତାଙ୍କ ପରିବାରରେ ପଶିବାକୁ ଦେବେନି।
ପରିଚୟ?
ସୁଶାନ୍ତ କୁମାର ସାହୁ, ହାତିଓଟ ବିଜୁ ବାହିନୀ ସଭାପତି।
କ'ଣ କହିବେ, ବର୍ତ୍ତମାନ ଯେଉଁ କରୋନା ଭାଇରସ୍ ଲାଗି ରହିଛି, ଏଭଳି କି ଲୋକମାନେ କିଭଳି ସଚେତନ ବାର୍ତ୍ତା ରଖିବେ?
ଆଜି ଯେଉଁ ମହାମାରୀ କରୋନା ଭାଇରସ୍ ଆସି ପହଞ୍ଚିଛି ଭାରତରେ, ତାକୁ ସଚେତନ କରିବା ପାଇଁ ଆମ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ହାତିଓଟ ଗ୍ରାମରେ ସମସ୍ତ ଆଶା ମା ମାନେ ଏବଂ ସମସ୍ତ ଅଙ୍ଗନବାଡ଼ି ଦିଦି ଏବଂ ସରପଞ୍ଚ, ସମିତି ସଭ୍ୟ ପ୍ରତିନିଧି ମୁନା ଭାଇ ଏବଂ LS madam ଏବଂ ସମସ୍ତ ଗ୍ରାମବାସୀ ପ୍ରାୟ ଆମକୁ ସଚେତନ କରିବା ପାଇଁ ଆମକୁ ସହଯୋଗ କରୁଛନ୍ତି। ଏବଂ କଲେକ୍ଟରଙ୍କ କହିବା ଅନୁସାରେ ଏଠି ରନ୍ଧା ଖାଦ୍ୟ ସମସ୍ତଙ୍କୁ ଦିଆଯାଉଛି, ସମସ୍ତ ଗରିବ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ ଦୁଇ ଓଳା, ଦିନକୁ ଦୁଇ ଓଳା ରନ୍ଧା ଖାଦ୍ୟ ଦିଆଯାଉଛି।
ଲୋକମାନେ କିଭଳି ସଚେତନ ରହିଲେଣି ଆଉ ତାକୁ ନେଇ କ'ଣ କହିବେ?
ଆମେ ଯେଉଁଭଳି ଭାବରେ ଗାଁ ଗାଁ ବୁଲିକି ସଚେତନ କରୁଛୁ, ସମସ୍ତ ଆମ ସରପଞ୍ଚ ଏବଂ ସମିତି ପ୍ରତିନିଧି ମୁନା ଭାଇ ଏବଂ ସମସ୍ତ ଅଙ୍ଗନବାଡ଼ି ଦିଦି ଏବଂ ଆଶା ମା ମାନେ ଆମକୁ ସହଯୋଗ କରି ଆମେ ପ୍ରତି ଗାଁ ଗାଁ ବୁଲି ସମସ୍ତ ଜନସାଧାରଣଙ୍କୁ ସଚେତନ କରୁଛୁ ଯେ ଘର ବାହାରକୁ ବାହାରନ୍ତୁ ନାହିଁ ଏବଂ ହାତ ଧୋଇ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ଏହି ବାର୍ତ୍ତା ଆମେ ଦେଇ ପହଞ୍ଚୁଛୁ।
ପୋଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।